ସରକାର ପ୍ରତ୍ୟେକ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ହେଲେ ଏସବୁ ନିୟମର ଉଲ୍ଲଂଘନ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଝାରଖମନ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ବିକାଶ ବେହେରା ପାଠ ପଢୁଥିବା ବେଳେ ସହକାରୀ ଶିକ୍ଷକ ପରମାନନ୍ଦ ସାହୁ ଏକ ଗୀତ ଲେଖି ଆଣିବାକୁ କହିଥିଲେ। ଛାତ୍ର ଜଣକ ଗୀତ ଲେଖି ନ ପାରିବାରୁ ଶିକ୍ଷକ ରାଗରେ ପିଲାର ପିଠି, ଜଙ୍ଘ, ଗୋଡ଼କୁ ଛାଟରେ ମାରିଥିଲେ। ପିଲାଟିର ପିଠି, ଜଙ୍ଘ ଏବଂ ଗୋଡ଼ରେ ଗୁରୁତର ଭାବରେ ଆଘାତ ଲାଗିଛି। ସେ ଘରକୁ ଯାଇ ତାଙ୍କ ବାପାଙ୍କୁ ଏ ବିଷୟରେ କହିଥିଲା। ଏହାପରେ ଛାତ୍ରଙ୍କ ବାପା ଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ କିଛି କହିନଥିଲେ। ଏନେଇ ଛାତ୍ରଙ୍କ ବାପା ହରଭଙ୍ଗା ଥାନାରେ ଏତଲା ଦେଇଛନ୍ତି। ପୋଲିସ ପିଲାକୁ ଚିକିତ୍ସା ଲାଗି ମେଡିକାଲକୁ ପଠାଇଛି। ସେପଟେ ଏନେଇ ସମ୍ପୃକ୍ତ ଶିକ୍ଷକଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ତ ତାଙ୍କର ସାର୍ ବାଡେଇଲେ। ବାଡେଇଲା ପରେ ପିଲା 4ଟା ବେଳକୁ ଗଲା। ସେ କହିଲା 11ଟା ବେଳକୁ ମତେ ସାର୍ ବାଡେଇଲେ, ଆଉ 11ଟା ବେଳକୁ ମୁଁ ଖାଇନା ପିଇନା ଝାଇଁଆ ହେଇକି ପଡିଛି, ନୂଳା ଫାଟି ପୁରା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ନୂଳା ପୁରା ବସିକି ଅଛି ବେକ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଆସିଲା କହିଲା, ମୁଁ ସାରଙ୍କୁ ଡକେଇଲି। ସାର୍ କହିଲେ କି, ବୋଇଲେ ହଁ ମୁଁ ଗଲେ କାଲି ବୁଝବା। ମୁଁ କହିଲି ସାର୍ କାଲି କଣ ବୁଝିବ ସାର୍, ସିରିୟସ ହେଇଛି ପିଲା, ଆଉ ମେଡିକାଲ ଟିକେ ନେଇକି ଯିବା। ଆଉ ଟୋଟାଲି ସେ ଶୁଣିଲେନି। ନାଇଁ ମୋର ନିଜର ପିଲା ବୋଲି ମୁଁ ଏମିତି ବାଡେଇଲି, ଭଲ ପାଠ ପଢ ବୋଲି ଏମିତି ସାର୍ ଗାଈ ବଳଦ ଭଳିଆ ବାଡେଇବେ, ପୁରା ନୂଳା ପୁରା ଦେହ ମୁଣ୍ଡ ପୁରା ସେ ବଳଦ ମାନଙ୍କୁ ବାଡେଇଲା ଭଳିଆ ପୁରା ପଡିଛି ଚିହ୍ନ ବୋଲି। ତାପରେ ଥାନାରେ ଗଲି, ଏଫଆଇଆର ଦେଇକି ପୁଣାଗଡ଼ ମେଡିକାଲ ନେଇଗଲେ ଥାନା ବାଲା।